ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଲୀଳା ଶ୍ରବଣ କରୁଛେ। ସ୍କନ୍ଦ ପୁରାଣ ଅନ୍ତର୍ଗତ ଯେଉଁ କଥା କୁହାଯାଇଛି, ଯେଉଁ କଥାକୁ ପ୍ରଭୁ ନିଜେ କହିଛନ୍ତି ମୁଖରେ, ସେଇ କଥାକୁ ଆମେ ଶ୍ରବଣ କରୁଛେ। ନିଜ ମୁଖରେ ନିଜର ପର୍ବପର୍ବାଣୀର କଥା, ନିଜର ଯାତ୍ରାର କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି। ସେ କଥାକୁ ଆମେ ଶ୍ରବଣ କଲେ। ପରବର୍ତ୍ତୀ ସମୟରେ ନିର୍ମାଲ୍ୟର ମହିମା, ମହାପ୍ରସାଦର ମହିମା କଥା ମଧ୍ୟ ଆମେ ଶୁଣିଲେ। ତେବେ ଆମେ ଯେତେବେଳେ ପ୍ରଥମରୁ ଭଗବାନଙ୍କର କଥା ଶ୍ରବଣ କରୁଥିଲେ, ଆମେମାନେ ଜାଣିଛେ ନାରଦଙ୍କର ଯେଉଁ ଅବଦାନ ରହିଛି, ପ୍ରଭୁ ମର୍ତ୍ତ୍ୟରେ ଆସି ଏଠି ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ନାରଦଙ୍କର ଯେଉଁ ଭୂମିକା ରହିଛି ତାହା ଅତୁଳନୀୟ। ପ୍ରତ୍ୟେକ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ନାରଦ ରହିଛନ୍ତି। କ'ଣ କ'ଣ ହେବା କରିବାକୁ ହେବ, କେଉଁ ବିଧିରେ କରିବାକୁ ହେବ, ଏ ସମସ୍ତ କଥାକୁ ବତେଇ ଦେଇ ଯାଇଛନ୍ତି। ବ୍ରହ୍ମା ଯେଉଁ ଅନୁସାରେ ନିର୍ଦ୍ଦେଶ କରିଥିଲେ, ସେଇ ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟକୁ ହେଇଛି। ସେଥିପାଇଁ ନାରଦ ଭଗବାନ ଏଠି ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଯେ ପ୍ରତ୍ୟେକ ସମୟରେ ସେ ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର କଥାକୁ କେମିତି ସଠିକ୍ ଭାବରେ ପ୍ରତିପାଦିତ ହୋଇପାରିବ ସେଥିପାଇଁ ଯତ୍ନବାନ ହେଇଛନ୍ତି ଏବଂ ପ୍ରତିଷ୍ଠା ପର୍ଯ୍ୟନ୍ତ ନାରଦଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ନାରଦ ବୀଣାବାଦନ କରି ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁଛନ୍ତି, ସେହି ସମୟରେ ତାଙ୍କ ମନ ଭିତରକୁ ଗୋଟିଏ କଥା ଆସିଲା ଯେ ସଂସାରରେ ସମସ୍ତେ କୁହନ୍ତି ମୁଁ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ଏକଥା ଆମେ ଜାଣିଛେ ଯେ ନାରଦ ମହର୍ଷି ହେଉଛନ୍ତି ପ୍ରଭୁଙ୍କର ଅନନ୍ୟ ଭକ୍ତ ଏବଂ ଏ ସଂସାରକୁ ଭକ୍ତିର ପାଠ ପଢ଼ାଇବା ବାଲା। ତ ଗୋଟିଏ ନାରଦ ଭକ୍ତି ସୂତ୍ର ବୋଲି ଗ୍ରନ୍ଥ ଅଛି, ଯେଉଁଥିରେ କି ଭଗବାନ ନାରଦ ଭକ୍ତିର ସମସ୍ତ କଥାକୁ ବର୍ଣ୍ଣନା କରିଛନ୍ତି। ଆଉ ଏକଥା ମଧ୍ୟ ଆପଣମାନେ ଜାଣନ୍ତି ଯେ ନାରଦ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ। କାହିଁକି ନା ବ୍ରହ୍ମାଙ୍କର ନନ୍ଦନ ସିଏ, ଯିଏ ବେଦକୁ ଉତ୍ପତ୍ତି କରିଛନ୍ତି ତାଙ୍କରି ପୁଅ ସିଏ। ତେଣୁ ଏ ସମଗ୍ର ସଂସାର ଭିତରେ ଯେତେ ଶାସ୍ତ୍ର ଅଛି ସମସ୍ତ ଶାସ୍ତ୍ରକୁ ଅବଗାହନ କରିଛନ୍ତି ନାରଦ ଏବଂ ସମସ୍ତ ଭକ୍ତିକୁ ନିଜେ ଅନୁଭବ କରିଛନ୍ତି ନାରଦ। ନିଜେ ନିଜର ଜୀବନ ଭିତରେ ତାକୁ ଏଭଳି ଶୈଳୀରେ ପକାଇଛନ୍ତି ଯେ ସେ ଭଗବାନ ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ ହୋଇପାରିଛନ୍ତି। ତେଣୁ ସେଇ ନାରଦ ଦିନେ ଏ ସଂସାର ଭିତରେ ଭ୍ରମଣ କରୁ କରୁ ଚିନ୍ତା କଲେ ଯେ ମୁଁ ତ ଶ୍ରେଷ୍ଠ ଭକ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଅଧରାମୃତ ଟିକେ ମୋତେ ମିଳିଲା ନାହିଁ, ପ୍ରଭୁଙ୍କର ଉଚ୍ଚିଷ୍ଟ ଟିକେ ମୋତେ ମିଳିଲା ନାହିଁ, ମୁଁ ଟିକେ ପ୍ରଭୁଙ୍କର ଅଧରାମୃତ ପାନ କରିପାରିଲି ନାହିଁ। ସଂସାର ଭିତରେ ମୁକ୍ତି ପାଇବାକୁ ହେଲେ ମୋତେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଧରାମୃତ ଟିକେ ପାନ କରିବାକୁ ପଡ଼ିବ, ଟିକେ ଉଚ୍ଚିଷ୍ଟ ଭକ୍ଷଣ କରିବାକୁ ପଡ଼ିବ। ସେ କଥା କେମିତି ହେଇପାରିବ, କେମିତି ଏ କଥା ସମ୍ଭବ ହେବ, ଏ କଥା ଚିନ୍ତା କରୁ କରୁ ବୈକୁଣ୍ଠପୁର ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଭୁ ନାରଦ। ପ୍ରଭୁଙ୍କର ଲୀଳାକୁ ଗାନ କରି କରି, ବୀଣା ବାଦନ କରି କରି, ନାରାୟଣ ନାମକୁ ନେଇ ନେଇ ଯେତେବେଳେ ନାରଦ ଯାଇକି ବୈକୁଣ୍ଠପୁରରେ ପହଞ୍ଚିଲେ, ଯାଉ ଯାଉ ସୌଭାଗ୍ୟବଶତଃ ପ୍ରଥମେ ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ଭେଟ ହେଇଗଲା। ମା ଲକ୍ଷ୍ମୀ ପଚାରିଲେ, ଆରେ ନାରଦ, ତୁମେ ଏତେ ଦିନ ପରେ ଆଜି କେମିତି ଆସିକି ପହଞ୍ଚିଗଲ ବୈକୁଣ୍ଠରେ? ଗୁଡ଼ାଏ ଦିନ ହେଲା ତୁମକୁ ଦେଖା ଦର୍ଶନ ନଥିଲା। ନାରଦ କହିଲେ, ମା, ମୁଁ ତ ଟିକେ ଏମିତି ଭ୍ରମଣ କରୁଥାଏ, ଏ ସମଗ୍ର ସୃଷ୍ଟିରେ ବୁଲୁଥାଏ, ସେଥିପାଇଁ ଟିକେ ଆସିବାରେ ବିଳମ୍ବ ହେଲା। ଆଜି ଯାହା ହଉ ଆପଣଙ୍କ ପାଖରେ ଆସି ପହଞ୍ଚିଗଲେ। ନାରଦ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ଜିନିଷଟି ପାଇଁ ଆସିଥିଲି ସେଇଟା ତ ଏଇଠି ସବୁଠୁ ସୁଲଭ ହେବ, କାହିଁକିନା ମା ହିଁ ପ୍ରଭୁଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି ଏବଂ ମାଆଙ୍କୁ କହିଲେ ଯେଉଁ ଖାଇସାରିକି ଉଠିଯିବେ ପ୍ରଭୁ, ତାପରେ ସେଇ ଉଚ୍ଚିଷ୍ଟ ଟିକେ ଟିକେ ଅଧରାମୃତ ଟିକେ ମୋତେ ମିଳିଯିବ, ତେଣୁ ମୋତେ ଆଉ ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ମନେ ମନେ ଆନନ୍ଦିତ ହେଇଛନ୍ତି। ମାଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମାଆଙ୍କୁ କହିଲେ, ମା, ମୁଁ ଆପଣଙ୍କ ପାଖକୁ ହିଁ ଆସିଥିଲି। ଆଜି ମୋର ନାରାୟଣଙ୍କ ପାଖରେ କାମ ନାହିଁ, ଆଜି ମୋର ପ୍ରଭୁଙ୍କ ପାଖରେ କାମ ନାହିଁ, ଆପଣଙ୍କ ପାଖରେ କାମ ଥିଲା, ସେଇଥିପାଇଁ ଆସିଥିଲି। ମା ଲକ୍ଷ୍ମୀ ପଚାରିଲେ, ମୋ ପାଖରେ କ'ଣ କାମ ତୁମର? ନା ମା, ଗୋଟେ ଜିନିଷ ଅଭିଳାଷା ଥିଲା, ଗୋଟେ ଜିନିଷ ମାଗିବାର ଥିଲା, ଆପଣଙ୍କ ପାଖରେ ସେଇଟା ସୁଲଭ ହୋଇପାରିବ, ଆପଣଙ୍କ ପାଖରେ ପ୍ରତ୍ୟେକ ସମୟରେ ସେଇଟା ରହିଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିନାହିଁ, ଆପଣଙ୍କ ପାଖକୁ ଆସିଛି। ମା କହିଲେ, ସେ ଜିନିଷଟା କ'ଣ ମୋତେ କୁହ, ଯଦି ମୋ ପାଖରେ ଥିବ ତ ମୁଁ ନିଶ୍ଚିତ ଭାବରେ ଦେଇଦେବି। ତୁମେ ତ ମୋର ପୁଅ, ତୁମକୁ ଦେବାରେ ମୋର କୌଣସି କୁଣ୍ଠାବୋଧ ନାହିଁ, ତେଣୁ ତୁମେ ଯାହା ଇଚ୍ଛା କରୁଛ ମାଗିପାର। ନାରଦ ହାତ ଯୋଡ଼ିଲେ ମାଆଙ୍କୁ, କହିଲେ, ମା, ମୋତେ ଗୋଟିଏ ଜିନିଷ ଆପଣ ଦେବେ, ସେଇଟା ହେଉଛି ପ୍ରଭୁଙ୍କର ଅଧରାମୃତ। ପ୍ରଭୁ ଯେଉଁ ଖାଇସାରିକି ଉଠିବା ପରେ ଯେଉଁ ଉଚ୍ଚିଷ୍ଟ ଟିକିଏ ମୋତେ ପ୍ରଦାନ କରିବେ। ମୋତେ ତ ଏ ସଂସାର ଭିତରେ ସମସ୍ତେ ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ ବୋଲି କହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଅଧରାମୃତ ଟିକେ ମିଳିଲା ନାହିଁ, ପ୍ରଭୁଙ୍କର ଉଚ୍ଚିଷ୍ଟ ଟିକେ ମିଳିଲା ନାହିଁ। ସେଥିପାଇଁ ମୋତେ ଟିକେ ଆପଣ ଏ କଥାକୁ ସୁଲଭ କରିବେ ବୋଲି ମୁଁ ଆଶା କରିକି ଆସିଛି। ଆପଣଙ୍କ ପାଖରେ ବହୁତ ଅନୁନୟ ବିନୟ ହେଉଛି, ମୋତେ ଟିକେ ଅଧରାମୃତ ଦେବେ। ମା ଲକ୍ଷ୍ମୀ ଯେତେବେଳେ ଏ କଥା ଶୁଣିଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି, ମନେ ମନେ ଭାବିଛନ୍ତି ଯେ ଇଏ ଗୋଟେ ଅସମ୍ଭବ କଥା। ନାରଦଙ୍କୁ କହିଛନ୍ତି, ହେ ନାରଦ, ତୁମେ ଗୋଟେ ଭୁଲ ଜିନିଷ ମୋତେ ମାଗିଦେଲ। ଏ ସଂସାର ଭିତରେ କାହାକୁ ବି ପ୍ରଭୁଙ୍କର ଉଚ୍ଚିଷ୍ଟ ଦେବା ପାଇଁ ବାରଣ ଅଛି। ମୋତେ ଭଗବାନ ସ୍ୱୟଂ ମନା କରିଛନ୍ତି ଯେ ମୋର ଖାଇବା ଉଚ୍ଚିଷ୍ଟ ତୁ କାହାକୁ ବି ଦେବୁ ନାହିଁ। ଯେହେତୁ ପ୍ରଭୁ ମନା କରିଛନ୍ତି, ସ୍ୱାମୀ ମନା କରିଛନ୍ତି, ଏ ଅଖିଳ ବ୍ରହ୍ମାଣ୍ଡର ନାୟକ ମନା କରିଛନ୍ତି, ଏ କଥାକୁ ମୁଁ କେବେ ମଧ୍ୟ କରିପାରିବି ନାହିଁ। ତୁମେ ଯେଉଁ ଜିନିଷ ମୋତେ ମାଗିଲ ତାହା ମୋ ପକ୍ଷେ ଅସମ୍ଭବ, ମୁଁ ତୁମକୁ ଦେଇପାରିବି ନାହିଁ। କୌଣସି ପରିସ୍ଥିତିରେ ପ୍ରଭୁଙ୍କର ଅଧରାମୃତ, ପ୍ରଭୁଙ୍କର ଉଚ୍ଚିଷ୍ଟ ମୁଁ ତୁମକୁ ଦେବି ନାହିଁ। ନାରଦ ଏକଥା ଶୁଣି ମନ ଭିତରେ ଦୁଃଖ ହେଲା, ଆଖିରୁ ଲୁହ ବହି ଆସିଲା। କିନ୍ତୁ ମାଆଙ୍କ ମନରେ କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ମା କହିଲେ, ମୁଁ ଦେଇପାରିବିନି, କାରଣ ଯଦି ଦେଉଛି ତାହେଲେ ସ୍ୱାମୀ ଦ୍ରୋହୀ ହେବି, ଯଦି ଦେଉଛି ତାହେଲେ ପ୍ରଭୁ ଦ୍ରୋହୀ ହେବି, ତେଣୁ ମୁଁ ଦେଇପାରିବି ନାହିଁ, ମୋତେ ପ୍ରଭୁ ମନା କରିଛନ୍ତି। କାନ୍ଦି କାନ୍ଦି ଆଖିରୁ ଲୁହ ବୋହିଯାଉଛି ନାରଦ ପଳେଇ ଆସିଲେ। ରାସ୍ତା ସାରା ଭାବୁଛନ୍ତି ସେଇ କଥା। ସାଧାରଣ ଟିକେ ପ୍ରଭୁଙ୍କର ଉଚ୍ଚିଷ୍ଟ ମା ସବୁବେଳେ ପ୍ରଭୁଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଚାହିଁଥିଲେ କ'ଣ ମୋତେ ଟିକେ ଦେଇପାରିନଥାନ୍ତେ? ମୋତେ ହତାଦର କଲେ ମା, ମୋତେ ମୋ ମନର ଭାବନାକୁ ବୁଝିଲେ ନାହିଁ। ମୁଁ କେତେ ଆଶା କରିକି ଆସିଥିଲି, ମୁଁ ଏଇଠି କେତେ ସୁବିଧାରେ ପାଇଯିବି ବୋଲି ଭାବିଥିଲି। ପ୍ରଭୁଙ୍କୁ ମାଗିଥିଲେ ହୁଏତ ମୋତେ ମିଳିଯାଇଥାନ୍ତା, ମାଆଙ୍କୁ ମାଗିଲି ମୋତେ ମିଳିଲାନି। ତେବେ ସେ ଯାହା ହେଉନା କାହିଁକି, ମନରେ ଏଇ ଦୃଢ଼ ସଂକଳ୍ପ ରହିଲା ଯେ ଯେମିତି ହେଲେ ମୁଁ ପ୍ରଭୁଙ୍କର ସେଇ ଅଧରାମୃତ ଟିକେ ନିଶ୍ଚିତ ଭାବରେ ନେବି। ଅରଣ୍ୟ ଭିତରକୁ ପଳେଇଛନ୍ତି, ଜଙ୍ଗଲ ଭିତରକୁ ଯାଇଛନ୍ତି, ଘୋର ଅରଣ୍ୟ ଭିତରେ ଗୋଟିଏ ସୁନ୍ଦର ଜାଗାରେ ବଟବୃକ୍ଷ ମୂଳରେ ବସି ଯାଇଛନ୍ତି ଏବଂ ତପସ୍ୟା କରିବା ଆରମ୍ଭ କରିଛନ୍ତି। ତପସ୍ୟା, ଘୋର ତପସ୍ୟା କରିଛନ୍ତି ନାରଦ। ନିଜକୁ ଖାଦ୍ୟ ତ୍ୟାଗ କରିଦେଇଛନ୍ତି, ଜଳ ପାନ କରିବା ତ୍ୟାଗ କରିଦେଇଛନ୍ତି, ସେଇଠି ବସିଛନ୍ତି। ସେଇଭଳି ଭାବରେ 12 ବର୍ଷ ତପସ୍ୟା କରିଛନ୍ତି, 12 ଦେବବର୍ଷ ତପସ୍ୟା କରିଛନ୍ତି। ଦେବବର୍ଷ ଅର୍ଥାତ୍ ଆମର ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ହେଲେ ଦେବତାମାନଙ୍କର ଏକ ଦିନ ହୁଏ। ତେଣୁ ସେଇ ହିସାବରେ 12ଟି ଦେବବର୍ଷ ସେ ତପସ୍ୟା କରିଛନ୍ତି। ସେ ତପସ୍ୟା ଯେତେବେଳେ ବହୁତ ଜୋରରେ ଅତି କଠିନ ତପସ୍ୟା କରିଛନ୍ତି, ସେ ସମୟରେ ମା ଲକ୍ଷ୍ମୀ ଆଉ ସମ୍ଭାଳି ପାରିନାହାନ୍ତି। ନାରଦଙ୍କ ପାଖରେ ମା ଲକ୍ଷ୍ମୀ ଯାଇ ପହଞ୍ଚିଛନ୍ତି ଏବଂ ନାରଦଙ୍କୁ ପଚାରିଛନ୍ତି, ହେ ନାରଦ, ତୁମେ ତପସ୍ୟା ତ କରୁଛ ସତ, କିନ୍ତୁ ପ୍ରଭୁଙ୍କର ଅଧରାମୃତ ଛଡ଼ା ତୁମେ ଆଉ ମୋତେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି। ତୁମେ ସେଇ ଗୋଟା ଜିନିଷ ମାଗିଲେ ମୁଁ ଦେବି ନାହିଁ। ମୁଁ ଜାଣିଛି ହୁଏତ ତୁମେ ସେଇଥିପାଇଁ ହିଁ ତପସ୍ୟା କରୁଛ। ନାରଦ କହିଲେ, ମା, ମୁଁ ସେଇଥିପାଇଁ ହିଁ ତପସ୍ୟା କରୁଛି ନା ମୁଁ ତୁମକୁ ପ୍ରଭୁଙ୍କର ଅଧରାମୃତ ଦେଇପାରିବି ନାହିଁ। ମୋତେ କ୍ଷମା କର। ତୁମେ ଯେତେ ତପସ୍ୟା କଲେ ମଧ୍ୟ ମୋ ପକ୍ଷରେ ତାହା ସମ୍ଭବ ନୁହଁ। ସେଥିପାଇଁ ତୁମେ ଦୟାକରି ଏଇ ଯେଉଁ ଇଚ୍ଛା କରିଛ, ଏଇ ଯେଉଁ ଆଶା କରିଛ, ଏ ଆଶାରୁ ନିବୃତ୍ତ ହୁଅ ଏବଂ ମୋତେ କ୍ଷମା କରିଦିଅ କହି ମା ଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନାରଦ ଚିନ୍ତା କଲେ, ଆହା, ମୋତେ ଏଥର ମଧ୍ୟ ମିଳିଲା ନାହିଁ। 12 ବର୍ଷ ତପସ୍ୟା କଲି, ଏତେ କଷ୍ଟ ସ୍ୱୀକାର କଲି, ତଥାପି ବି ମାଆଙ୍କର ମନ ତରଳିଲା ନାହିଁ। କ'ଣ କରିବି? ବହୁତ ଚିନ୍ତା କରୁଛନ୍ତି ବସିକି। ଏହି ସମୟରେ ଭାବିଲେ ଯେ ଗୋଟିଏ କାମ କରିବି, ମୁଁ ବୈକୁଣ୍ଠପୁରକୁ ଯିବି। ବୈକୁଣ୍ଠପୁରରେ ଯେଉଁ ପ୍ରଭୁଙ୍କର ବାସଗୃହ ରହିଛି, ପ୍ରଭୁ ଯେଉଁଠି ଅଛନ୍ତି, ସେଇଠି ଛଦ୍ମବେଶରେ ଏକ ଦାସୀ ରୂପରେ ନାରଦ ଯାଇକି ପହଞ୍ଚିଲେ। ରାତି ଅଧରୁ ଉଠି ସମସ୍ତ ବୈକୁଣ୍ଠପୁରକୁ, ସମସ୍ତ ଅଗଣାକୁ, ଯେତେ ଜାଗା ଥିଲା ସବୁକୁ ଓଳେଇ ଦିଅନ୍ତି, ସଫା ପରିଷ୍କାର କରିଦିଅନ୍ତି ଏବଂ ସକାଳ ହେବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ତୁଲେଇ ଦେଇ ଗୋଟିଏ ଦାସୀ ରୂପରେ ଦାସୀମାନଙ୍କ ଗହଣରେ ଲୁଚି ଯାଆନ୍ତି। ସବୁବେଳେ ଦେଖାଗଲା ଯେ ଏଭଳି ଭାବରେ କିଏ ଜଣେ ସେବା କରୁଛି, ବୈକୁଣ୍ଠପୁରର ଓଳେଇକି ସଫା କରିଦେଉଛି। ମା ଲକ୍ଷ୍ମୀଙ୍କ ମନରେ ସନ୍ଦେହ ହେଲା। କହିଲେ, ଏସବୁ କାର୍ଯ୍ୟ କିଏ କରୁଛି? ଏମିତି କାମଟି କାହିଁକି ସେ କରୁଛି? ନିଶ୍ଚିତ ଭାବରେ କେହି ଜଣେ କିଛି ଗୋଟିଏ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରୁଛି। ତେଣୁ ମା ଲକ୍ଷ୍ମୀ ଏଇ କାମ କିଏ କରୁଛି ତାକୁ ଦେଖିବା ପାଇଁ, ତାକୁ ଧରିବା ପାଇଁ ଚିନ୍ତା କଲେ। ସମସ୍ତ ଦାସୀମାନଙ୍କୁ ପଚାରିଲେ ଯେ ଏ କଥା କିଏ କରୁଛ, କାହିଁକି ରାତି ଅଧରେ ତୁମେ ସଫା କରୁଛ? ସମୟ ତ ଅଛି, ତୁମେମାନେ ଯେତେବେଳେ ସମସ୍ତେ କାମ କରୁଛନ୍ତି ସେ ସମୟରେ ସଫା କରିପାରନ୍ତ, କିନ୍ତୁ ଏକୁଟିଆ ଏକୁଟିଆ ରାତି ଅଧରେ ଏ କାର୍ଯ୍ୟ କିଏ କାହିଁକି କରୁଛ? ସମସ୍ତ ଦାସୀମାନେ କହିଲେ ଯେ ମା, ଆମକୁ ଏ ବିଷୟରେ କିଛି ଜଣା ନାହିଁ, ଏ କାର୍ଯ୍ୟ କିଏ କରୁଛି। ମା ଲକ୍ଷ୍ମୀ ମନେ ମନେ ଚିନ୍ତା କଲେ। ନିଜର ପ୍ରିୟ ଦାସୀ ଏକ ଜଣେ ଦୁଇ ଜଣଙ୍କୁ ଡାକିଲେ, କହିଲେ ଆଜି ରାତିରେ ଅପେକ୍ଷା କରିବା, ଏ କାର୍ଯ୍ୟଟି କିଏ କରୁଛି ତାକୁ ନିଶ୍ଚିତ ଭାବରେ ଧରିବା। ଏ କଥା ଚିନ୍ତା କରି ମା ଲକ୍ଷ୍ମୀ ସେଦିନ ରାତିରେ ଅପେକ୍ଷା କରିଛନ୍ତି। ଦାସୀମାନେ ଅପେକ୍ଷା କରିଛନ୍ତି କିଏ ଏ କାର୍ଯ୍ୟଟି କରୁଛି ଦେଖିବା ପାଇଁ। ଯେତେବେଳେ ରାତି ଅଧ ହେଲା ଓ ସେତେବେଳେ ଛଦ୍ମବେଶ ଧାରୀ ନାରଦ ଗୋଟିଏ ଦାସୀ ରୂପ ଧରି ଯେତେବେଳେ ଆସିକି ସେଇ ଅଗଣାକୁ ଓଳଉଛନ୍ତି, ସେତେବେଳେ ମା ଲକ୍ଷ୍ମୀ ଯାଇ ତାଙ୍କୁ ଧରିଲେ, ପଚାରିଲେ, କହିଲେ ତମେ କିଏ ସେ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏଇ କାମ କରୁଛ? ନିଜ ସ୍ୱରୂପକୁ ଫେରି ଆସିଛନ୍ତି ନାରଦ। କହିଛନ୍ତି, ମା, ମୁଁ ସେଇ ନାରଦ, ଯେଉଁ ଉଦ୍ଦେଶ୍ୟରେ ମୁଁ 12 ବର୍ଷ ତପସ୍ୟା କରିଥିଲି, ଯେଉଁ ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଥିଲି, ଏଠି ମଧ୍ୟ ସେଇ ଉଦ୍ଦେଶ୍ୟରେ ଆପଣଙ୍କର ସେବା କରୁଛି। ଆପଣ କୁହନ୍ତୁ, ମୋ ପ୍ରତି ଅନୁଗ୍ରହ କରିବେ ନା ନାହିଁ? ମୋ ପ୍ରତି ଦୟା କରିବେ ନା ନାହିଁ? ମୋତେ ଅଧରାମୃତରୁ ଟିକେ ଦେବେ କି ନାହିଁ?
ମା ଏକଥା ଯେତେବେଳେ ଦେଖିଛନ୍ତି, ମାଆଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଯାଇଛି। କେତେ କଷ୍ଟରେ, କେତେ କଷ୍ଟ ସ୍ୱୀକାର କରୁଛନ୍ତି ନାରଦ ପ୍ରଭୁଙ୍କର ଅଧରାମୃତ ଟିକେ ପାଇବା ପାଇଁ। ଏ କଥାକୁ ଦେଖି ଲକ୍ଷ୍ମୀ ଅଭିଭୂତ ହୋଇଯାଇଛନ୍ତି ଏବଂ ନାରଦଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତୁମେ ଯେଉଁଥିପାଇଁ ଚେଷ୍ଟା କରୁଛ, ମୁଁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୋ ପ୍ରଭୁଙ୍କ ଠାରୁ ଅନୁମତି ଆଣି ତୁମକୁ ଦେବି, କିନ୍ତୁ ମୁଁ ତୁମକୁ ପ୍ରତିଶ୍ରୁତି ଦେଇପାରୁନି ଯେ ତୁମକୁ ଅଧରାମୃତ ଦେଇପାରିବି କି ନାହିଁ ବୋଲି। ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ଇଏ ତ ଅତି ବିଚିତ୍ର କଥା, ଏ କଥା ତ ବହୁତ ବ୍ୟାପକ କଥା। ଆପଣମାନେ ଏ ଅଧ୍ୟାୟରେ ଏଇ ପର୍ଯ୍ୟନ୍ତ ଶ୍ରବଣ କରିଥାନ୍ତୁ। ଆସନ୍ତା ଅଧ୍ୟାୟରେ ଆମେ ଆଗକୁ କ'ଣ ଘଟିଲା, ନାରଦଙ୍କୁ ଅଧରାମୃତ ମିଳିଲା କି ନାହିଁ ଏବଂ ସେ ଅଧରାମୃତ ଆମକୁ କେଉଁ ଜାଗାରେ ନେଇ ପହଞ୍ଚେଇବ, ନିଶ୍ଚିତ ଭାବରେ ଆମେ ସେ କଥା ଅତି ସୁନ୍ଦର କଥା, ଅତି ରୋଚକ କଥା ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆହ୍ଲାଦିତ କରିବ ଏ କଥା। ଆମେ ଆସନ୍ତା ଅଧ୍ୟାୟରେ ୟା ପରବର୍ତ୍ତୀ କଥା ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।